Guys, this is Mama and welcome back to my channel. ତ ଆଜି ଯାଉଛି କେନ୍ଦୁ ତା ଘରକୁ ଯାଉଛି। ତ ମୁଁ ଏଇଠି ତା ପାଇଁକା ଦୁଇଟା ଚକୋଲେଟ୍ ଆଣିଛି। ଆଉ ସେ ଆଜି ପଳେଇବ, ବହୁତ ଦିନ ହେଲାଣି ରହିଲାଣି। ତ ସେ ଆଜି ଯାଉଛି, ଆମେ ତାକୁ ଯିବୁ ଛାଡ଼ିବାକୁ।
4ଟା ବେଳେ ମୁଁ ବି ଉଠିବି।
କେନ୍ଦୁ, ତୋ ପାଇଁ ଚକୋଲେଟ୍।
ଏଇ ଚକୋଲେଟଟା ମୋର। ଆଉ ବୁଲିକି ଆସ, କେତେ ଯାଉଛି କହିଦେଇକି ଆସିବି।
କେନ୍ଦୁ, କେନ୍ଦୁ, ତୁ ଆଜି ପଳେଇବୁ?
ଆଉ ଆସିବି ଭାଇଟା ଦେଖିଛୁ।
କେନ୍ଦୁ, ମୁଁ ତତେ ମିସ୍ କରିବି।
ନା କହ, ମୋ ବାପା ପାଖକୁ।
ଆସିବୁ?
ଚାଲେ।
ଚକୋଲେଟ ଏଇଥିରେ ପକେଇଦି। ତାର ଫ୍ରିଜରେ ଥିଲା କଣ ଥଣ୍ଡା ଛୋଟ ଲୁଗା ନେଇ ଆସିବୁ।
କେନ୍ଦୁ, ଦେଖିକି। ସୁଡୁଲୁ, ଜଲ୍ଦି ଆ। ଆମେ ସବୁ ଯାଉଛୁ କେନ୍ଦୁକୁ ଛାଡ଼ିବାକୁ। ଇଏ ହେଉଛି ତା ଭାଇ।
ଆମେ ଷ୍ଟେସନ୍ ଉପରକୁ ପଳେଇ ଆସିଛୁ। ତ ଗାଡ଼ି ଆଉ କିଛି ସମୟ ଛାଡ଼ିକି ଗାଡ଼ି ଆସିବ।
ଫାଇନାଲି ଆଜି କେନ୍ଦୁ ପଳଉଛି। ଆଉ କେନ୍ଦୁ, ତୁ ମିସ୍ କରିବୁ? ମୁଁ ବି ମିସ୍ କରିବି। ମୋତେ ଫୋନ୍ କରିବୁ ହେଲା, ଭିଡ଼ିଓ କଲ୍ କରିବୁ ହେଲା। ଆମେ ଟ୍ରେନ୍ ୱେଟ୍ କରୁଛୁ, ଟ୍ରେନ୍ ଆସିନି ଏଯାଏଁ। ସେ ଆସିବ, ଆହୁରି ଅଧଘଣ୍ଟା ଲେଟ୍ ଆସିବ। ତ ବର୍ଷା ହେଉଛି, ତ ପାଗ ଏମିତି କରିଛି, ନହେଲେ ଏତିକି ବେଳକୁ କେତେ ଖରା ହେଇଯାନ୍ତାନି ନା।
ତୋତେ କେତେ ଚକୋଲେଟ୍ ଦେଲି, ଅମୁଲ କୁଲ ଦେଲି, ପଳେଇବ। ମୁଁ ବାଡ଼ଉଛି କଣ? ବାଡ଼େଇବିନି।
ଆଉ ବାଡ଼େଇବିନି, ଗେଲ କରିବ, ଗେଲ କରିବ।
ମୋ ଗେଣ୍ଡିଲୁ, ମୁଁ ତୋତେ ଅମୁଲ କୁଲ ଦେଲି।
ଆଉ ଭାଇ କାହା ସହିତ ଲାଗିବ? ଭାଇ କାହା ସହିତ ଲାଗିବ?
ତା ସାଙ୍ଗେ ଆଉ କି ଥିଲେ ସିନା ଲାଗି।
ଆଉ ମୁଁ କିଏ ଖେଳିବି? ମୁଁ କାହା ସହିତ ଖେଳିବି?
ମୁଁ କିଏ ଆସିଲାନି, ମୁଁ ତା ଧରିଦେବି। କହିଦେଲୁ ହାଏ, ହ୍ୟାଲୋ ଗାଇସ୍। Hello guys.
କେମିତି ଅଛନ୍ତି ସମସ୍ତେ?
ଆମେ ଭଲ ଅଛୁ।
ନାଇଁ, ତୁ କହ, କେମିତି ଅଛ?
ଭଲ ଅଛି।
ଭଲ ଅଛୁ, କହିଦେ।
ଏଇଠି ବଇଥିଲା ନା, ଶୋଇକି ବ୍ରସ୍ କରୁନି ନା।
Train, train, train.
ଆଣେ ଆଣେ, ମତେ ଦେ।
ହଁ, ଏଇ ଗାଡ଼ିଟା ତ।
ମାମାର ଟେକି ନେବି ଉପରକୁ, ସିଡ଼ି ଉପରକୁ।
କିନ୍ତୁ
ତୁ ସେଟା ତୁ ଆଗେ ଚଢିଯା, ଆମେ ଟେକି।
ପଛକୁ ରହିବନି।
ନା ନା, ଆଗକୁ ଯିବ।
ରହିବ।
ଆମେ କଟକରେ ଆସିକି ଆଉ ଗୋଟେ ଟ୍ରେନ୍ ଚେଞ୍ଜ କଲୁ। ତ ସଡ଼ନଲି ପ୍ଲାନ୍ ଥିଲା, ମୁଁ ତାକୁ ବାସ୍ ଷ୍ଟେସନରେ ଛାଡ଼ିବାକୁ ଆସିଥିଲି, କିନ୍ତୁ ମୁଁ ପଳେଇ ଆଇଛି ତାକୁ କେଉଁଝର ଛାଡ଼ିବାକୁ। ମୁଁ ପଳେଇ ଆସିଛି। ତ ଆମେ ଟ୍ରେନରେ ବସି ସାରିଛୁ। ଆଉ ଏ ପାହାଡ଼, ମୁଁ ଯେତେବେଳେ ବି ଟ୍ରେନରେ ଯାଏ ତ ଏ ପାହାଡ଼ ମୋତେ ବହୁତ ଭଲ ଲାଗେ। ତ ଯେତେବେଳେ ସେ ଆକାଶ ପାହାଡ଼କୁ ଲାଗିଥାଏ, ମୋତେ ଲାଗେ କି ଛୋଟବେଳେ ମୁଁ ଯାଇକି ସେ ପାହାଡ଼ କତିକି ଆକାଶକୁ ଛୁଇଁ ପାରିବି, ମୁଁ ଏମିତି ଭାବୁଥିଲି। ଆଉ ଫାଇନାଲି ଆମେ କେଉଁଝର ପହଞ୍ଚି ଗଲୁଣି। ତ ଏଇଟା ସେ ଷ୍ଟେସନ୍। ତ ମୁଁ ଶୁଣିଥିଲି, କେବେ ଦେଖିନଥିଲି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମୁଁ କେଉଁଝର ଆସିଛି। ତ ବହୁତ ଭଲ ହିଁ ଷ୍ଟେସନ୍ ଅଛି। ତ ପ୍ଲାନ୍ ଥିଲା କେନ୍ଦୁଘର ଯିବାକୁ, କିନ୍ତୁ ଆଉ ଗୋଟେ ଟ୍ରେନ୍, ରିଟର୍ଣ୍ଣ ଟ୍ରେନ୍ ଆସୁଛି କଟକ ଯିବାକୁ, ତ ଆମେ ସେଥିରେ ପଳେଇବୁ। ତ ମୁଁ ଏଇଠି ଟିକଟ୍ କରିବାକୁ ଯାଉଛି। ଏଇଟା ଥିଲା ତା'ର ଏଣ୍ଟ୍ରି ଗେଟ୍। ବହୁତ ହିଁ ଭିଡ଼ ତାଙ୍କର, ଆଉ ଅଟୋ ସବୁ ଛିଡ଼ା ହେଇଛି ବାହାରୁ ବାହାରୁ, ଖାଲି ଅଟୋ ଆପଣ ପାଇବେ ଯିବାକୁ। ତ ମୁଁ ଏଇଠି ଟିକେଟ୍ କରିଦେଇଛି, ତ ଏବେ ଯାଉଛି।
ଯିବି, ରିଟର୍ଣ୍ଣ କରିବୁ। ତ ମୁଁ ଯାଉଛି, ବହୁତ ହି ବଢ଼ିଆ ଦେଖାହେଉଛି। ଆଉ କେବେ ଆସିବେ ଭିଜିଟିଂ ପାଇଁକା, ବୁଲିବାକୁ କେବେ। ଆଉ ତ ଏଇଟା ଆଉ ଦୂର ଦୂର ପର୍ଯ୍ୟନ୍ତ ବହୁତ ଭଲ ଦେଖାହେଉଛି ଷ୍ଟେସନ୍ ତାଙ୍କର। ତ ଆମେ ଏଇଠି ରିଟର୍ଣ୍ଣ କରୁଛୁ। ମୁଁ ଏଇଠି ଟ୍ରେନରେ ବସି ସାରିଛି, କଟକ ଟ୍ରେନରେ। ତାପରେ ଆମେ ଯିବୁ। ଟ୍ରେନ୍ ବହୁତ ଶୀଘ୍ର କଟକ ପହଞ୍ଚେଇ ଦେଇଛି, 5ଟାରେ କଟକ ପହଞ୍ଚିଲା। ତ ଆମେ ସେଇ ଟ୍ରେନରେ ଯିବାର ଥିଲା, କିନ୍ତୁ ଲେଟ୍ ହେଇଗଲା ଟିକେ ଆଉ ଟିକେ। ତ ଆମେ ଅବିକା ଅଟୋରେ ଯିବୁ, ନହେଲେ ବସ୍ ଦେଖିବୁ। ତ ଦେଖିପାରୁଥିବେ, ସେଇଟା ହେଉଛି ନୂଆ ଷ୍ଟେସନଟା ସେଇଟା। ତ ଏଇଠି ବହୁତ ଟିକେ ଭିଡ଼ ଅଛି ଲିଫ୍ଟରେ। ତ ଏଇଟା ହେଉଛି ସେ ନୂଆ ଷ୍ଟେସନ ଯେଉଁ ହେଇଛି, ସେପଟକୁ ଯିବାକୁ ବାଟ ଅଛି। ସେପଟେ ଦେଖୁଥିବେ, କଟକ ଷ୍ଟେସନ ବି କେତେ ଚେଞ୍ଜ ହେଇଯାଇଛି। ତ ଏଗୁଡ଼ାକ ଏମିତି ନଥିଲା, ବହୁତ ଚେଞ୍ଜ ହେଇଯାଇଛି। ତ ଆମେ ଏଇଠି ବସ୍ ନହେଲେ ଅଟୋ ପାଇଁ ଅପେକ୍ଷା କରୁଛୁ, ଆସିନି। ବହୁତ ଦିନ ପରେ ମୁଁ କଲେଜକୁ ଦେଖୁଛୁ, ଆସିନଥିଲି। ତ ଆଉ ଦେଖିଥିବେ, ସିଏ ଆଗରେ ଗୋଟେ ପାଗଳ, ସେ କିଛି ଜଣେ କ'ଣ ପାଇଁ ଗାଡ଼ିରେ ପଶିଯାଉଛି, ଗାଡ଼ି ମଝିରେ ପଶିଯାଉଛି, ପୁଣି ବାହାରି ଯାଉଛି, ପୁଣି କ'ଣ ହେଉଛି କେଜାଣି, ମୁଣ୍ଡ ପାଗଳ ହେଉଛି।
କ'ଣ ହଉଛି?
ତ ଆମେ ଲିଙ୍କ ରୋଡ଼ ପହଞ୍ଚି ଗଲୁଣି, ବହୁତ ସାରା ଚେଞ୍ଜ ହେଇଯାଇଛି। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଜଣାଇବାକୁ ଭୁଲିବେନି।